ଆଜି ପ୍ରଧାନମନ୍ତ୍ରୀଙ୍କର ତିନୋଟି ସଭା ଆମେ ଦେଖିଲୁ, କନ୍ଧମାଳରେ, ବଲାଙ୍ଗୀରରେ, ବରଗଡ଼ରେ। ତିନୋଟି ଯାକ ସଭାର କଣ୍ଟେଣ୍ଟ ସମାନ। ଗୋଟେ କଥା ମନେ ରଖନ୍ତୁ ଯେ ନରେନ୍ଦ୍ର ମୋଦିଙ୍କ ପାଖରେ କଣ୍ଟେଣ୍ଟ ଏବେ ପ୍ରାୟତଃ ଶୂନ। ସେ ଯାହା କହୁଛନ୍ତି, ସେଇଟାକୁ ସେ ବାରମ୍ବାର ରିପିଟ୍ କରୁଛନ୍ତି। ଆପଣ ଦେଖିବେ ଯେ ସେଇ ସମାନ କଥା ଯେ ଆପଣ ପ୍ରତି ଘରକୁ ଯିବେ ଏବଂ କହିବେ ମୋର ଜୟ ଜଗନ୍ନାଥ କହିବେ ଏବଂ ନିଜ ନାଁଟାକୁ ବାରମ୍ବାର ଉଚ୍ଚାରଣ କରିବା ଯେ ମୋଦି ने ये किया, मोदी ने ये किया, मोदी वो किया, मोदी ने वो भेजा। ବଡ଼ ଅଦ୍ଭୁତ। ଏବଂ ସବୁ କଥା ଆରେ ଆଉ ବିଜେପି ସରକାର ବା ଏନଡିଏ ସରକାର ଏଇ ପ୍ରସଙ୍ଗ ନାହିଁ। ପ୍ରସଙ୍ଗ ହେଉଛି ଯେ ମୋଦି ଚାଉଳ ମୋଦି ପଠାଉଛନ୍ତି, କିଷାନମାନଙ୍କୁ ପଇସା ମୋଦି ପଠାଉଛନ୍ତି, ସବୁକିଛି ମୋଦି। ମୋଦିଙ୍କ ଛଡ଼ା ମୋଦିଙ୍କ ପାଖରେ ଦ୍ୱିତୀୟ କଥା ହିଁ କିଛି ନାହିଁ। ମୋଦି ମୋଦିଙ୍କ ଛଡ଼ା ଅନ୍ୟ କିଛି କହିପାରିବେ ନାହିଁ। ମୋଦି ସବୁବେଳେ ମୋଦିଙ୍କ ବିଷୟରେ ହିଁ କହିବେ। ମୋଦି ସବୁବେଳେ ମୋଦିଙ୍କୁ ହିଁ ଭଲ ପାଇବେ। ମୋଦି ସବୁବେଳେ ମୋଦିଙ୍କ ବିଷୟରେ ହିଁ ଭାଷଣ ଦେବେ। ଏଇଟା ହିଁ ହେଉଛି ମୋଦିତ୍ୱ। ହିନ୍ଦୁତ୍ୱ କିଛି ନାହିଁ, ବିଜେପିତ୍ୱ କିଛି ନାହିଁ, ଏବେ କେବଳ ମୋଦିତ୍ୱ।